ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ଦେଖାଦେଇଛି ଚାଷୀ ଆନ୍ଦୋଳନ ପ୍ରଭାବ। ରାଜଧାନୀରେ ରେଳ ରୋକ, ଅନେକ ସ୍ଥାନରେ ଗାଡ଼ି ମୋଟର ବନ୍ଦ। ରାଉରକେଲାରେ ଗଡ଼ିଲାନି ବସ୍। ଆଜି ପ୍ରଥମାଷ୍ଟମୀ, ଓଡ଼ିଆ ଘରର ପ୍ରଥମ ସନ୍ତାନମାନଙ୍କର ଏକ ନିଆରା ପର୍ବ। ନୂଆ ପୋଷାକ ପିନ୍ଧି ପୂଜା ପାଇବେ ପଢୁଆଁ। ସେପଟେ ଶ୍ରୀମନ୍ଦିରରେ ବି ପଢୁଆଁ ହେବେ ମହାପ୍ରଭୁ। କରୋନା କିଟ୍ କିଣା ଦୁର୍ନୀତିରେ ଭିଜିଲାନ୍ସର ତଦନ୍ତ ପାଇଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। 2 ମାସ ମଧ୍ୟରେ ରିପୋର୍ଟ, ଫେବୃଆରୀ 15ରେ ଶୁଣାଣି। Drug Controller General of India ନିକଟରେ ଭାରତ ବାୟୋଟେକ୍ର ଜରୁରୀ ଆବେଦନ। କୋଭାକ୍ସିନକୁ ତୁରନ୍ତ ଲାଗୁ କରିବା ପାଇଁ କରୁଛି ନିବେଦନ। କରୋନା ପରିସ୍ଥିତିରେ ଜନ୍ମଦିନ ପାଳନ କରିବେନି ସୋନିଆ ଗାନ୍ଧୀ। 74ତମ ଜନ୍ମଦିବସ ପାଳନ ନ କରିବାକୁ ସହଯୋଗୀ ଏବଂ ଶୁଭେଚ୍ଛୁଙ୍କୁ ଅନୁରୋଧ। ପୁଣି ଅଡୁଆରେ ପଡ଼ିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜାମିନ ଆବେଦନ ହେଲା ଖାରଜ। ସେପଟେ ମାମଲାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ। ଆନ୍ଧ୍ରରେ ଆଉ ଏକ ଅଜଣା ରୋଗର ଆକ୍ରାନ୍ତ ହେଉଛନ୍ତି ଶହ ଶହ ଲୋକେ। ପଶ୍ଚିମ ଗୋଦାବରୀ ଅଞ୍ଚଳରେ 300ରୁ ଅଧିକ ଆକ୍ରାନ୍ତ ପରେ ଖେଳିଯାଇଛି ଆତଙ୍କ। ଅନୁଧ୍ୟାନ ପାଇଁ ପହଞ୍ଚିଲେ 3 ଜଣିଆ ବିଶେଷଜ୍ଞ ଦଳ। ବଢୁଛି ହାତୀମାନଙ୍କ ଉତ୍ପାତ। ପୁଣି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଆତଙ୍କ ଖେଳାଇଛନ୍ତି 17 ଟିକିଆ ହାତୀପଲ। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ। ଧୀରେ ଧୀରେ ବଢୁଛି ଶୀତ। ଏହାପରେ ବି ଥଣ୍ଡାକୁ ଖାତିର ନ କରି କାମ କରୁଛନ୍ତି ହୋମଗାର୍ଡ ଏବଂ ଆମ୍ବୁଲାନ୍ସ କର୍ମଚାରୀ। ରାତିରେ ଅନ୍ ଡ୍ୟୁଟିରେ ରହିବା ସହ ଜରୁରୀକାଳୀନ ସେବା ମଧ୍ୟ କରୁଛନ୍ତି। ଆଜି ତୃତୀୟ ତଥା ଶେଷ ଟି20 ସିରିଜ ହାତେଇ ସାରିବା ପରେ ହ୍ୱାଇଟ୍ ୱାଶ କରିବା ଲକ୍ଷ୍ୟରେ ଭାରତ। ସେପଟେ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଅଷ୍ଟ୍ରେଲିଆ। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।